ଦୁର୍ଦିନରେ ସହାୟତାର ହାତ ବଢ଼ାଇଛି ଅରୁପା, ଏକ ସାମାଜିକ ସଙ୍ଗଠନ, ଯାହାକି ପୁରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ତାର ଜନହିତକର କାର୍ଯ୍ୟକ୍ରମ ଚାଲୁ ରଖି କରୋନା ମହାମାରୀ ସମୟରେ ଓଡ଼ିଶାର ବିଭିନ୍ନ ସ୍ଥାନରେ କୁଟୀର ଶିଳ୍ପ କାରିଗରମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଆଖିରେ ରଖି ସାହାଯ୍ୟର ହାତ ବଢ଼ାଇଛି ଅରୁପା। ଆଜି କଟକ ଜିଲ୍ଲା କେନ୍ଦୁପଲ୍ଲୀ ପତନୀଠାରେ ଆୟୋଜକ ଭୁବନେଶ୍ୱର ଅରୁପା ସଙ୍ଗଠନ ଦ୍ୱାରା 30ଟି ପଟ୍ଟଚିତ୍ର ପରିବାରକୁ କରୋନା ସହାୟତା ପ୍ରଦାନ କରାଯାଇଛି। ସେହି 30ଟି ପଟ୍ଟଚିତ୍ର କାରିଗର ପରିବାରକୁ କିଛି ଦିନ ଚଳିବା ପାଇଁ ଶୁଖିଲା ଖାଦ୍ୟ ସହିତ ରେସନ ସାମଗ୍ରୀ ବଣ୍ଟନ କରିଛନ୍ତି ଏନ୍ଜିଓର ମୁଖ୍ୟ ଅଶୋକ ସାହୁ। ତାଙ୍କର ଏପରି ଜନମଙ୍ଗଳ କାର୍ଯ୍ୟ ପାଇଁ ଚାରିଆଡ଼ୁ ଭୁରି ଭୁରି ପ୍ରଶଂସା। Bureau report, Odia Trend News.
ଘର।